Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା important days and themes for all exam. ତ ଦେଖନ୍ତୁ, ଜାନୁଆରୀ ମାସରୁ ଆପଣଙ୍କର ଜୁନ୍ ମାସ ପର୍ଯ୍ୟନ୍ତ ଯେତକ ଇମ୍ପୋର୍ଟାଣ୍ଟ ଡେଜ୍ ରହିଛି, ତାର ଥିମ୍ ଗୁଡ଼ିକ ଆମେ ଦେଖିବା, ଯାହାକି ଆପଣଙ୍କ ପରୀକ୍ଷା ପ୍ରସ୍ପେକ୍ଟିଭ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ଜାନୁଆରୀ ମାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ। ତ ଦେଖନ୍ତୁ, ଜାନୁଆରୀ ମାସରେ ଆମର ରହିଛି 12 ଜାନୁଆରୀ 2022। ତ 12 ଜାନୁଆରୀ 2022ରେ ଆମର ନ୍ୟାସନାଲ୍ ୟୁଥ୍ ଡେ ପଡ଼େ। ତ ନ୍ୟାସନାଲ୍ ୟୁଥ୍ ଡେର ଥିମ୍ଟି ରହିଛି "It's all in the mind". ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 12 ଜାନୁଆରୀ 2022ର ଯାହାକି ନ୍ୟାସନାଲ୍ ୟୁଥ୍ ଡେ ଯେଉଁ ରହିଛି, ତାର ଥିମ୍ଟି ରହିଛି "It's all in the mind". Next ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି 24 ଜାନୁଆରୀ 2022। ତ 24 ଜାନୁଆରୀ ଆମର ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ ଡେ। ତ ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ ଡେର ଥିମ୍ଟା ରହିଛି 2022ର "Changing Course, Transforming Education". Next ଦେଖିବା, ନେକ୍ସଟ ଆମର ରହିଛି 25th January 2022. ତ ଦେଖନ୍ତୁ, 25 ଜାନୁଆରୀ ଆମର ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଭୋଟର୍ସ ଡେ। ତ ନ୍ୟାସନାଲ୍ ଭୋଟର୍ସ ଡେର ଥିମ୍ଟି ରହିଛି 2022ର "Making election inclusive, accessible and participating". Next ଦେଖିବା, ନେକ୍ସଟ ଆମର ରହିଛି 27th January 2022. ତ ଦେଖନ୍ତୁ, 27 ଜାନୁଆରୀ ଆମର ପଡ଼େ ଇଣ୍ଟରନ୍ୟାସନାଲ୍ ହୋଲୋକାଷ୍ଟ ରିମେମ୍ବରାନ୍ସ ଡେ। ତ ଇଣ୍ଟରନ୍ୟାସନାଲ୍ ହୋଲୋକାଷ୍ଟ ରିମେମ୍ବରାନ୍ସ ଡେର ଯେଉଁ 2022ର ଥିମ୍ଟି ରହିଛି ମେମୋରି, ଡିଗ୍ନିଟି ଆଣ୍ଡ ଜଷ୍ଟିସ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 27 ଜାନୁଆରୀ 2022ର ଯେଉଁ ଇଣ୍ଟରନ୍ୟାସନାଲ୍ ହୋଲୋକାଷ୍ଟ ରିମେମ୍ବରାନ୍ସ ଡେ ରହିଛି, ତାର ଥିମ୍ଟି ରହିଛି 2022ର Memory, Dignity and Justice. Next ଦେଖିବା, ନେକ୍ସଟ ଆମର ରହିଛି 30 January 2020, ମାନେ 30 ଜାନୁଆରୀରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଲିପ୍ରୋସି ଡେ। ତ ୱାର୍ଲଡ ଲିପ୍ରୋସି ଡେର ଯେଉଁ ଥିମ୍ଟା ଥିଲା 2022ର, 30 ଜାନୁଆରୀ ଆମର ସେଲିବ୍ରେଟ୍ କରାଯାଏ ୱାର୍ଲଡ ଲିପ୍ରୋସି ଡେ। ତ ତାର 2022ର ଥିମ୍ଟା ଥିଲା ୟୁନାଇଟେଡ୍ ଫର୍ ଡିଗ୍ନିଟି। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଫେବୃଆରୀ ମାସ। ତ ଦେଖନ୍ତୁ, ଫେବୃଆରୀ ମାସର ଦେଖିବା। ତ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ ଦେଖିବା। ତ ଦେଖନ୍ତୁ, ଫେବୃଆରୀ ମାସର ଯେଉଁ ଇମ୍ପୋର୍ଟାଣ୍ଟ ଡେ ରହିଛି 2nd ଫେବୃଆରୀ 2022। ତ ଦେଖନ୍ତୁ, 2nd ଫେବୃଆରୀରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ। ତ 2nd ଫେବୃଆରୀର ଯେଉଁ ରହିଛି ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେର ଥିମ୍ଟି ଥିଲା 2022ର "Wetlands Action for People and Nature". Next ଦେଖିବା, ନେକ୍ସଟ ଆମର ରହିଛି 4th February 2020, ମାନେ 4 ଫେବୃଆରୀ ଆମର ଅବଜର୍ଭ କରାଯାଏ ୱାର୍ଲଡ କ୍ୟାନ୍ସର ଡେ। ତ ୱାର୍ଲଡ କ୍ୟାନ୍ସର ଡେର 2022ର ଥିମ୍ଟା ଥିଲା କ୍ଲୋଜ୍ ଦ କେୟାର ଗ୍ୟାପ୍। ତ ଦେଖନ୍ତୁ, ୱାର୍ଲଡ କ୍ୟାନ୍ସର ଡେର ଯେଉଁ ଯାହାକି 4 ଫେବୃଆରୀ ଆମର ଅବଜର୍ଭ କରାଯାଏ, 2022ର ଥିମ୍ଟା ଥିଲା Close the Care Gap. Next ଦେଖିବା, ନେକ୍ସଟ ଆମର ରହିଛି 10 ଫେବୃଆରୀ 2022। ତ ଦେଖନ୍ତୁ, 10 ଫେବୃଆରୀ ଆମର ଅବଜର୍ଭ କରାଯାଏ ୱାର୍ଲଡ ପଲସେସ୍ ଡେ। ତ ୱାର୍ଲଡ ପଲସେସ୍ ଡେର ଯେଉଁ 2022ର ଥିମ୍ଟି ଥିଲା "Pulses to empower youth to achieve sustainable agriculture food". Next ଦେଖିବା, ନେକ୍ସଟ ଆମର ରହିଛି 20 ଫେବୃଆରୀ 2022। ତ ଦେଖନ୍ତୁ, 20 ଫେବୃଆରୀରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ। ତ ଆମର 20 ଫେବୃଆରୀ ସେଲିବ୍ରେଟ୍ କରାଯାଏ ବା ଅବଜର୍ଭ କରାଯାଏ ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ, ଯାହାକି 2022ର ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେର ଥିମ୍ଟି ଥିଲା "Achieving social justice through formal employment". Next ଦେଖିବା, ନେକ୍ସଟ ଆମର ରହିଛି 21st February 2022. ତ ଦେଖନ୍ତୁ, 21 ଫେବୃଆରୀରେ ଆମର ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ। ତ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ଯାହାକି 21 ଫେବୃଆରୀ ଅବଜର୍ଭ କରାଯାଏ, ତାର 2022ର ଥିମ୍ଟା ଥିଲା "Use of technology for multilingual learning". Next ଦେଖିବା, ନେକ୍ସଟ ଆମର ରହିଛି 22nd February 2022. ତ ଦେଖନ୍ତୁ, 22nd ଫେବୃଆରୀ ଆମର ଅବଜର୍ଭ କରାଯାଏ ୱାର୍ଲଡ ଥିଙ୍କିଂ ଡେ। ତ ୱାର୍ଲଡ ଥିଙ୍କିଂ ଡେର ଯେଉଁ 2022ର ଥିମ୍ଟା ଥିଲା "Our World, Our Equal Future". Next ଦେଖିବା, ନେକ୍ସଟ ଆମର ରହିଛି 28th February 2022. ଦେଖନ୍ତୁ, 28 ଫେବୃଆରୀ ଆମର ଅବଜର୍ଭ କରାଯାଏ ନ୍ୟାସନାଲ ସାଇନ୍ସ ଡେ। ତ ନ୍ୟାସନାଲ ସାଇନ୍ସ ଡେର 2022ର ଥିମ୍ଟା ଥିଲା "Integrated approach in science and technology for a sustainable future". Next ଦେଖିବା, ନେକ୍ସଟ ଆମର ରହିଛି ମାର୍ଚ୍ଚ ମାସର। ତ ଦେଖନ୍ତୁ, ମାର୍ଚ୍ଚ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ ଦେଖିବା। ତ ଦେଖନ୍ତୁ, 1st March 2022, ମାନେ 1st March ମାନେ 1 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ଜିରୋ ଡିସ୍କ୍ରିମିନେସନ୍ ଡେ। ତ ଜିରୋ ଡିସ୍କ୍ରିମିନେସନ୍ ଡେର 2022ର ଥିମ୍ଟା ଥିଲା "Remove laws that harm, create laws that empower". Next ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି 3 ମାର୍ଚ୍ଚ 2022। ତ ଦେଖନ୍ତୁ, 3 ମାର୍ଚ୍ଚ 2022 ମାନେ 3 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ତ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେର 2022ର ଥିମ୍ଟା ଥିଲା "Safeguarding key species for ecosystem restoration". Next ଦେଖିବା। ନେକ୍ସଟ ଆମର ରହିଛି 4th March 2022। ଦେଖନ୍ତୁ, 4th ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ନ୍ୟାସନାଲ୍ ସେଫ୍ଟି ଡେ। ତ ନ୍ୟାସନାଲ୍ ସେଫ୍ଟି ଡେର 2022ର ଥିମ୍ଟା ଥିଲା "Nurture young minds, develop a safety culture". Next ଦେଖିବା। ନେକ୍ସଟ ଆମର ରହିଛି 8th March 2022, ମାନେ 8 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର 2022ର ଥିମ୍ଟି ଥିଲା "Gender equality today for a sustainable tomorrow". Next ଦେଖିବା। ନେକ୍ସଟ ଆମର ରହିଛି 10 ମାର୍ଚ୍ଚ 2022। ତ ଦେଖନ୍ତୁ, 10 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ୱାର୍ଲଡ କିଡନୀ ଡେ। ତ ୱାର୍ଲଡ କିଡନୀ ଡେର 2022ର ଥିମ୍ଟା ଥିଲା "Kidney health for all". Next ଦେଖିବା। ନେକ୍ସଟ ଆମର ରହିଛି 14th March. ଦେଖନ୍ତୁ, 14 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ସ ଡେ। ତ ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ସ ଡେର 2022ର ଥିମ୍ଟା ଥିଲା ମ୍ୟାଥମେଟିକ୍ସ ୟୁନାଇଟ୍ସ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 15th March. ଦେଖନ୍ତୁ, 15 ମାର୍ଚ୍ଚ। ତ 15 ମାର୍ଚ୍ଚରେ ଆମର World Consumer Rights Day observe କରାଯାଏ। ତ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେରେ ଆମର 2022ର ଥିମ୍ଟା ଥିଲା ଫେୟାର ଡିଜିଟାଲ ଫାଇନାନ୍ସ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 15 March 2022ରେ World Consumer Rights Day observe କରାଯାଏ, ଯାହାର କି ଥିମ୍ଟା ଥିଲା, 2022ର ଥିମ୍ଟା ଥିଲା ଫେୟାର ଡିଜିଟାଲ ଫାଇନାନ୍ସ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 16 ମାର୍ଚ୍ଚ 2022। ତ ଦେଖନ୍ତୁ, 16 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ନ୍ୟାସନାଲ ଇମ୍ୟୁନାଇଜେସନ୍ ଡେ। ତ ନ୍ୟାସନାଲ ଇମ୍ୟୁନାଇଜେସନ୍ ଡେର 2022ର ଥିମ୍ଟା ଥିଲା "Vaccine work for all". Next ଦେଖିବା। ନେକ୍ସଟ ଆମର ରହିଛି 18th March. ଦେଖନ୍ତୁ, 18 ମାର୍ଚ୍ଚରେ ଆମର ଗ୍ଲୋବାଲ ରିସାଇକ୍ଲିଂ ଡେଟା ଅବଜର୍ଭ କରାଯାଏ। ତ ଗ୍ଲୋବାଲ ରିସାଇକ୍ଲିଂ ଡେର ଯେଉଁ 2022ର ଥିମ୍ଟା ଥିଲା ରିସାଇକ୍ଲିଂ ଫର୍ଟିନିଟି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 20 March 2022। ଦେଖନ୍ତୁ, 20 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍ର 2022ର ଥିମ୍ଟା ଥିଲା "Keep calm, stay wise and be kind". Next ଦେଖିବା। ନେକ୍ସଟ ଆମର ରହିଛି 21st March 2022। ତ ଦେଖନ୍ତୁ, 21 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟର 2022ର ଥିମ୍ଟା ଥିଲା "Forest and sustainable production and consumption". ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି 22nd March. ତ ଦେଖନ୍ତୁ, 22 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ୱାଟର ଡେ। ତ ୱାର୍ଲଡ ୱାଟର ଡେର 2022ର ଥିମ୍ଟା ଥିଲା "Ground water, making the invisible visible". Next ଦେଖିବା। ନେକ୍ସଟ ଆମର ରହିଛି 24th March 2022। ଦେଖନ୍ତୁ, 24 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ବା ୱାର୍ଲଡ ଟିବି ଡେ। ତ ୱାର୍ଲଡ ଟିବି ଡେର 2022ର ଥିମ୍ଟା ଥିଲା "Invest to end TB, save lives". Next ଦେଖିବା। ନେକ୍ସଟ ଆମର ରହିଛି 26 March 2022। ତ ଦେଖନ୍ତୁ, 26 ମାର୍ଚ୍ଚରେ ଆମର ଅବଜର୍ଭ କରାଯାଏ ୟାର୍ଥ ଆୱାର। ତ 26 ମାର୍ଚ୍ଚରେ ଯେଉଁ ୟାର୍ଥ ଆୱାର ଅବଜର୍ଭ କରାଯାଏ, ତାର 2022ର ଥିମ୍ଟା ଥିଲା ସେପ୍ ଆୱାର ଫ୍ୟୁଚର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଏପ୍ରିଲ ମାସର। ତ ଦେଖନ୍ତୁ, ଏପ୍ରିଲ ମାସର most important days and themes ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆପଣ ରହିଛି 7th April 2022। ତ ଦେଖନ୍ତୁ, 7 ଏପ୍ରିଲରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ହେଲ୍ଥ ଡେ। ତ ୱାର୍ଲଡ ହେଲ୍ଥ ଡେର ଥିମ୍ଟା ଥିଲା 2022ର "Our planet, our health". Next ଦେଖିବା। ନେକ୍ସଟ ଆମର ରହିଛି 18 April 2022। ତ ଦେଖନ୍ତୁ, 18 ଏପ୍ରିଲରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ହେରିଟେଜ୍ ଡେ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 18 ଏପ୍ରିଲରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ହେରିଟେଜ୍ ଡେ। ତ ତାର 2022ର ଥିମ୍ଟା ଥିଲା ହେରିଟେଜ୍ ଆଣ୍ଡ କ୍ଲାଇମେଟ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 18 ଏପ୍ରିଲରେ ଆମର ୱାର୍ଲଡ ହେରିଟେଜ୍ ଡେ ସେଲିବ୍ରେଟ୍ ବା ଅବଜର୍ଭ କରାଯାଏ। ତ ୱାର୍ଲଡ ହେରିଟେଜ୍ ଡେର 2022ର ଥିମ୍ଟା ଥିଲା ହେରିଟେଜ୍ ଆଣ୍ଡ କ୍ଲାଇମେଟ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 22nd April 2022। ତ ଦେଖନ୍ତୁ, 22nd April ମାନେ 22 ଏପ୍ରିଲ ଆମର ଅବଜର୍ଭ କରାଯାଏ ୟାର୍ଥ ଡେ। ତ ୟାର୍ଥ ଡେର 2022ର ଥିମ୍ଟା ଥିଲା ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୁଇଟା ଆପଣଙ୍କର ରହିଛି, କେବେ ବି କନଫ୍ୟୁଜ୍ ହେବେନି, ଯାହାକି ଆପଣଙ୍କର ୟାର୍ଥ ଆୱାର ରହିଛି ଆଉ ୟାର୍ଥ ଡେ ରହିଛି। ତ ୟାର୍ଥ ଆୱାରଟି ହେଉଛି ଆପଣଙ୍କର 26 ମାର୍ଚ୍ଚରେ ଏବଂ ୟାର୍ଥ ଡେଟା ହେଉଛି ଆପଣଙ୍କର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ୟାର୍ଥ ଡେଟା ହେଉଛି 22 ଏପ୍ରିଲ। ତ ଦୁଇଟାଙ୍କରେ କେବେ ବି କନଫ୍ୟୁଜ୍ ହେବେନି। 25th April 2022। ଦେଖନ୍ତୁ, 25 ଏପ୍ରିଲରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ମଲେରିଆ ଡେ। ତ ୱାର୍ଲଡ ମଲେରିଆ ଡେର 2022ର ଥିମ୍ଟା ଥିଲା "Harness innovation to reduce the malaria disease burden and save lives". Next ଦେଖିବା। ନେକ୍ସଟ ଆମର ରହିଛି 26 April 2022। ଦେଖନ୍ତୁ, 26 ଏପ୍ରିଲରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ। ତ 26 ଏପ୍ରିଲରେ ଯେଉଁ World Intellectual Property Day observe କରାଯାଏ, ତାର 2022ର ଥିମ୍ଟା ଥିଲା IP and Youth Innovation for a Better Future. Next ଦେଖିବା। ନେକ୍ସଟ ଆମର ରହିଛି ମେ ମାସର ସମସ୍ତ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ତାର ଥିମ୍ସ। ପ୍ରଥମେ ଆପଣଙ୍କର ରହିଛି 1st May 2022। ତ ଦେଖନ୍ତୁ, 1 ମେରେ ଆମର ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ। ତ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେର 2022ର ଥିମ୍ଟା ଥିଲା, ଟୋଟାଲ ମାନେ ସେମାନେ କିଛି ମେନସନ୍ କରିନାହାନ୍ତି, ତ କିଛି ନାହିଁ ଟୋଟାଲ ମାନେ 2022ର ଯାହାକି ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେର କିଛି ଥିମ୍ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି 3rd May 2022, ମାନେ 3 ମେରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ। ତ 3 ମେରେ ଯେଉଁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେଟା ଅବଜର୍ଭ କରାଯାଏ, ତାର 2022ର ଥିମ୍ଟା ଥିଲା Journalism under Digital Siege. Next ଦେଖିବା। ନେକ୍ସଟ ଆମର ରହିଛି 7th May 2022। ତ ଦେଖନ୍ତୁ, 7 ମେରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଆସ୍ଥମା ଡେ। ତ ୱାର୍ଲଡ ଆସ୍ଥମା ଡେର 2022ର ଥିମ୍ଟା ଥିଲା Closing Gaps in Asthma Care. Next ଦେଖିବା। ନେକ୍ସଟ ଆମର ରହିଛି 8th May। ତ ଦେଖନ୍ତୁ, 8th May 2022। ତ ଦେଖନ୍ତୁ, 8 ମେରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ରେଡ୍ କ୍ରସ୍ ଡେ। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 8 ମେରେ ୱାର୍ଲଡ ରେଡ୍ କ୍ରସ୍ ଡେ ଯେଉଁ ସେଲିବ୍ରେଟ୍ ବା ଅବଜର୍ଭ କରାଯାଏ, ତାର 2022ର ଥିମ୍ଟା ଥିଲା ବି ହ୍ୟୁମାନ୍ କାଇଣ୍ଡ। ତ #BeHumanKind। Next ଦେଖିବା। ନେକ୍ସଟ ଆମର ରହିଛି 12th May 2022। ତ ଦେଖନ୍ତୁ, 12 ମେରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ନର୍ସ ଡେ। ତ ୱାର୍ଲଡ ନର୍ସ ଡେର 2022ର ଥିମ୍ଟା ଥିଲା A Voice to Lead, Invest in Nursing and Respect Rights to Secure Global Health. Next ଦେଖିବା। ନେକ୍ସଟ ଆମର ରହିଛି 21st May 2022। ଦେଖନ୍ତୁ, 21 ମେରେ ଆମର ଅବଜର୍ଭ କରାଯାଏ ଆଣ୍ଟି ଟେରରିଜମ୍ ଡେ। ତ 21 ମେରେ ଯେଉଁ ଆଣ୍ଟି ଟେରରିଜମ୍ ଡେଟା ଅବଜର୍ଭ କରାଯାଏ, ତାର 2022ର ଥିମ୍ଟା ଥିଲା ବେଫିଟିଂ ମ୍ୟାନର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 31st May 2022। ତ ଦେଖନ୍ତୁ, 31st ମେରେ ଆମର ଇମ୍ପୋର୍ଟାଣ୍ଟ ଡେଟା ହେଉଛି ୱାର୍ଲଡ ନୋ ଟୋବାକୋ ଡେ। ତ ଏଇଟା ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରେ। ତ 31st ମେରେ ଯେଉଁ ୱାର୍ଲଡ ନୋ ଟୋବାକୋ ଡେ ରହିଥିଲା, ତ ତାର 2022ର ଥିମ୍ଟା କ'ଣ ଥିଲା? ତ 2022ର ଥିମ୍ଟା ଥିଲା Tobacco Threat to Our Environment. ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଲେକ୍ଟିଭ ମଧ୍ୟ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜୁନ୍ ମାସର। ତ ଦେଖନ୍ତୁ, ଜୁନ୍ ମାସର ସମସ୍ତ ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ସ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି 1st June 2022। ଦେଖନ୍ତୁ, 1st ଜୁନ୍ରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ମିଲ୍କ ଡେ। ତ ୱାର୍ଲଡ ମିଲ୍କ ଡେର 2022ର ଥିମ୍ଟା ଥିଲା Drawing attention to the climate change crisis and how the dairy industry can lessen its environment impact. Next ଦେଖିବା। ନେକ୍ସଟ ଆମର ରହିଛି 5th June 2022, ମାନେ 5 ଜୁନ୍। ତ 5 ଜୁନରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଏନଭାୟରମେଣ୍ଟ ଡେ। ତ ୱାର୍ଲଡ ଏନଭାୟରମେଣ୍ଟ ଡେ ଯେଉଁ 5 ଜୁନରେ ଅବଜର୍ଭ କରାଯାଏ, ତାର 2022ର ଥିମ୍ଟା ଥିଲା ଓନ୍ଲି ୱାନ୍ ଆର୍ଥ। ନେକ୍ସଟ ଆମର ରହିଛି 7th June 2022। ତ ଦେଖନ୍ତୁ, 7 ଜୁନରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଫୁଡ୍ ସେଫ୍ଟି ଡେ। ତ ୱାର୍ଲଡ ଫୁଡ୍ ସେଫ୍ଟି ଡେର 2022ର ଥିମ୍ଟି ରହିଛି Safer Food, Better Health. Next ଦେଖିବା। ନେକ୍ସଟ ଆମର ରହିଛି 8th June. ତ ଦେଖନ୍ତୁ, 8th ଜୁନରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଓସେନ୍ ଡେ। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱାର୍ଲଡ ଓସେନ୍ ଡେର 2022ର ଥିମ୍ଟା ଥିଲା Revitalization Collective Action for the Ocean. Next ଦେଖିବା। ନେକ୍ସଟ ଆମର ରହିଛି ଇମ୍ପୋର୍ଟାଣ୍ଟ ଡେଟି 12th June 2022। ତ ଦେଖନ୍ତୁ, 12 ଜୁନରେ ଆମର ଅବଜର୍ଭ କରାଯାଏ World Day Against Child Labour. ତ ୱାର୍ଲଡ ଡେ ଏଗେନ୍ଷ୍ଟ ଚାଇଲ୍ଡ ଲେବରର 2022ର ଥିମ୍ଟା ଥିଲା Universal Social Protection to the End Child Labour. Next ଦେଖିବା। ନେକ୍ସଟ ଆମର ରହିଛି 14th June 2022। ତ ଦେଖନ୍ତୁ, 14 ଜୁନରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ବ୍ଲଡ ଡୋନର ଡେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। 14 ଜୁନରେ ଆମର World Blood Donor Day observe କରାଯାଏ। ତ ତାର 2022ର ଥିମ୍ଟା ଥିଲା Donating Blood is an Act of Solidarity. Next ଦେଖିବା। ନେକ୍ସଟ ଆମର ରହିଛି 20th June 2022। ତ ଦେଖନ୍ତୁ, 20 ଜୁନରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ରେଫ୍ୟୁଜି ଡେ। ତ ୱାର୍ଲଡ ରେଫ୍ୟୁଜି ଡେର 2022ର ଥିମ୍ଟା ଥିଲା The Right to Seek Safety. Next ଦେଖିବା। ନେକ୍ସଟ ଆମର ରହିଛି ଇମ୍ପୋର୍ଟାଣ୍ଟ ଡେଟି 21 ଜୁନ୍ 2022। ତ ଦେଖନ୍ତୁ, 21 ଜୁନରେ ଆମର International Day of Yoga observe କରାଯାଏ। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗାରେ ରିସେଣ୍ଟଲି ଯେଉଁ ଥିମ୍ଟା 2022ରେ ରହିଛି, ସେଇଟା ହେଉଛି ୟୋଗା ଫର୍ ହ୍ୟୁମାନିଟି, ଯାହାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିସେଣ୍ଟର, ଯାହାକି ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସିପାରେ। ତ ଦେଖନ୍ତୁ, ଟୋଟାଲ ଆପଣଙ୍କର ଯେଉଁ ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଯେଉଁତିକ ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ସହିତ ଥିମ୍ ଥିଲା, ଟୋଟାଲ ମୁଁ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଯଦି ଆପଣ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସଜେସନ୍ ଆପଣ କମେଣ୍ଟରେ ଲେଖନ୍ତୁ, ତାର ରିପ୍ଲାଏ ମୁଁ ନିଶ୍ଚିତ ଦେବି।